ଅଘଟଣ ପରେ ହାଥରସରେ ହାହାକାର। 120 ଟପିଲା ମୃତ୍ୟୁ ସଂଖ୍ୟା। ବନ୍ଦ ହୋଇନି ସମ୍ପର୍କୀୟଙ୍କ ବୁକୁଫଟା କ୍ରନ୍ଦନ। ମୃତଦେହ ନେବାକୁ ହସ୍ପିଟାଲରେ ଏବେ ବି ଅପେକ୍ଷା କରିଛନ୍ତି ଲୋକେ। ଏଣେ ଜୀବନ ସହ ଲଢ଼ୁଛନ୍ତି ଅନେକ ଆହତ। ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। କାହିଁକି ହେଲା ଏତେ ବଡ଼ ଦୁର୍ଘଟଣା? ଏହା ପଛରେ କିଏ ଦାୟୀ? ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଛି ଏସ୍ଆଇଟି। ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ କହିଛନ୍ତି ରାଜ୍ୟ ସରକାର। ହାଥରସ ପୋଲିସ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଏସ୍ଆଇଟି ତଦନ୍ତ ସହ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ବିଚାର ବିଭାଗୀୟ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ।
एडीजी आगरा की अध्यक्षता में एक एसआईटी गठित की है, जिसने अपनी प्रारंभिक रिपोर्ट दी है। आयोजकों को पूछताछ के लिए बुलाना, घटना के बारे में, हादसे के कारणों के बारे में उनसे भी पूछताछ करना और फिर घटना की लापरवाही और जिम्मेदारों की जवाबदेही भी इसके लिए तय करना, जिसके लिए पहले से ही एफआईआर यहाँ पे दर्ज हो चुकी है।
ଶ୍ମଶାନ ପାଲଟିଥିବା ଧାର୍ମିକ ସମାବେଶରେ ପ୍ରାୟ 2.5 ଲକ୍ଷ ଲୋକ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ଆତ୍ମଘୋଷିତ ଭଗବାନ ଭୋଲେ ବାବା ସମାବେଶ ସ୍ଥଳରୁ ବାହାରିବା ବେଳେ ତାଙ୍କ ପାଦ ଛୁଇଁବାକୁ ଭକ୍ତଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ସେଇଠୁ ଆରମ୍ଭ ହୋଇଥିଲା ଦଳାଚକଟା ସ୍ଥିତି। ତେବେ ଘଟଣା ପରେ ଭୋଲେ ବାବା ଫେରାର। ତାଙ୍କୁ ଖୋଜୁଛି ହାଥରସ ପୋଲିସ। କିଏ ସେଇ ଭୋଳା ବାବା? ତାଙ୍କ ନାଁ ସକର ବିଶ୍ୱହରି, ଭୋଲେ ବାବା ନାଁରେ ପରିଚିତ। ପୂର୍ବରୁ ସେ ଉତ୍ତରପ୍ରଦେଶ ପୋଲିସର ଜଣେ କନଷ୍ଟେବଳ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ ପ୍ରକୃତ ନାଁ ଥିଲା ସୁରଜ ପାଲ ସିଂ। ସେ ପଶ୍ଚିମ ଉତ୍ତରପ୍ରଦେଶର 12ଟି ପୋଲିସ ଷ୍ଟେସନରେ 18 ବର୍ଷ କାମ କରିଛନ୍ତି। ରାଜ୍ୟ ଗୁଇନ୍ଦା ବିଭାଗରେ ମଧ୍ୟ କାମ କରିଥିଲେ। 1990ରେ ସ୍ୱେଚ୍ଛାକୃତ ଅବସର ନେଇ ଧର୍ମ ପ୍ରଚାରକ ପାଲଟିଥିଲେ। ପରେ ତାଙ୍କ ନାଁ ବଦଳାଇ ନୂଆ ନାଁ ଦେଇଥିଲେ ସକର ହରି ବିଶ୍ୱ। ପୋଲିସରୁ ଧର୍ମ ପ୍ରଚାରକ ପାଲଟିବା ପରେ ଖୁବ୍ ଶୀଘ୍ର ଅନୁଗାମୀଙ୍କ ସଂଖ୍ୟା ବଢ଼ିଯାଇଥିଲା। ତାଙ୍କ ଲକ୍ଷ ଲକ୍ଷ ଅନୁଗାମୀଙ୍କ ଭିତରେ ଅଛନ୍ତି ସରକାରୀ ଅଧିକାରୀ ଓ ରାଜନେତା। ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ରାଜସ୍ଥାନ ଓ ଦିଲ୍ଲୀରେ ଅଛନ୍ତି ତାଙ୍କ ଅନୁଗାମୀ। ସେ ଗେରୁଆ ପିନ୍ଧନ୍ତି ନାହିଁ, ଧଳା ସୁଟ୍, ଧଳା ଜୋତା ପିନ୍ଧନ୍ତି। ବେଳେବେଳେ କୁର୍ତ୍ତା ପାଇଜାମା ସହ ଧଳା ଟୋପି। ବିଳାସପୂର୍ଣ୍ଣ ଜୀବନ। ସୋସିଆଲ ମିଡିଆରେ ମଧ୍ୟ ଆକ୍ଟିଭ ନାହାନ୍ତି। କାସଗଞ୍ଜ ପଟିଆଲା ଅଞ୍ଚଳରେ ରହିଛି ତାଙ୍କ ଆଶ୍ରମ, ଯେଉଁଠି ପ୍ରତି ମଙ୍ଗଳବାର ତାଙ୍କ ଶିଷ୍ୟମାନେ ସତ୍ସଙ୍ଗ ଆୟୋଜନ କରିଥାନ୍ତି।
एक सवाल बड़ा है कि आखिर इतने लोगों को एक जगह पर एकत्र होने की अनुमति दी गई। उस अनुमति में 80,000 की अनुमति मांगी गई, तो क्या 80,000 लोगों के वहां बैठने की सुरक्षित व्यवस्था, निकलने की सुरक्षित व्यवस्था का प्रबंध था? क्या वहां मेडिकल सुविधा थी? ये सारे सवाल का जवाब चाहिए देश को।
ମଙ୍ଗଳବାର ହାଥରସ ଫୁଲରାଇ ଗାଁରେ ବଡ଼ ସତ୍ସଙ୍ଗ ଆୟୋଜନ ହୋଇଥିଲା। ପ୍ରାୟ 2.5 ଲକ୍ଷ ଲୋକ ଏକାଠି ହୋଇଥିଲେ। ଏତେ ସଂଖ୍ୟାରେ ଲୋକ ଏକାଠି ହେବା ପାଇଁ ଅନୁମତି ନଥିଲା। ବ୍ୟାପକ ଅବ୍ୟବସ୍ଥା ଓ ପ୍ରବଳ ଗହଳି ଦଳାଚକଟାର ସୂତ୍ରପାତ କରିଥିଲା। ଆୟୋଜକଙ୍କ ନାଁରେ ଦିଆଯାଇଛି ଏଫଆଇଆର୍। Bureau report, Kalinga TV.